ରାଜ୍ୟସଭାରେ ଖାଲି ପଡ଼ିବ ଚାରିଟି ଆସନ। ବିଜେପି ତିନିଟି ଦଖଲ ପାଇଁ ସ୍ୱପ୍ନ ଦେଖିଛି। ସଂଖ୍ୟା ନଥାଇ ବିଜେପି ତିନିଟି ଆସନ ହାତେଇବା ନେଇ ଦମ୍ଭୋକ୍ତି ଦେଖାଇବାକୁ ଘୋଡ଼ା ବେପାରର ଆଖ୍ୟା ଦେଇଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଅଭିଯୋଗ କରିଛନ୍ତି, ରାଜ୍ୟସଭା ପାଇଁ ବିଜେପି ଏବେଠାରୁ ଘୋଡ଼ା ବେପାର କରିବା ଆରମ୍ଭ କରିଦେଇଛି, ଯେଉଁଥିପାଇଁ ରାଜ୍ୟ ନେତାଙ୍କଠାରୁ ଆରମ୍ଭ କରି କେନ୍ଦ୍ର ନେତା ଯାଏଁ ସମସ୍ତେ କହୁଛନ୍ତି ଦଳ ତିନିଟି ଆସନ ହାତେଇବ। ରାଜ୍ୟସଭା ପାଇଁ ଦୁଇଟି ଆସନ ଲାଗି ବିଜେପି ପାଖରେ ସଂଖ୍ୟା ଥିବାରୁ ସେମାନେ ତୃତୀୟ ଆସନ ପାଇଁ ଘୋଡ଼ା ବେପାର କରିବାକୁ ପ୍ରୟାସ କରିଛନ୍ତି। କଂଗ୍ରେସର 14 ଜଣ ବିଧାୟକଙ୍କୁ ନେଇ ପିସିସି ସଭାପତି ବୈଠକ କରିବେ ଓ ସମସ୍ତ ଭୋଟ କଂଗ୍ରେସ ପାଖରେ ରହିବ ବୋଲି ପିସିସି ସଭାପତି କହିଛନ୍ତି। ବିଜେପି ରାଜ୍ୟସଭାରେ ଘୋଡ଼ା ବେପାର କରିବ ବୋଲି ପିସିସି ସଭାପତିଙ୍କ ଅଭିଯୋଗର ଦୃଢ଼ ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, କଂଗ୍ରେସ ନିଜ ଦଳର ଘୋଡ଼ାକୁ ଆଗ ଜଗୁ। ରାଜ୍ୟସଭା ଚତୁର୍ଥ ଆସନ କାହାର ହେବ ସସ୍ପେନ୍ସ ଜାରି ରହିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ମିଶାଣ ଫେଡ଼ାଣ କରୁଛନ୍ତି। ଏପ୍ରିଲ ମାସରେ ଓଡ଼ିଶାର ଚାରିଟି ଆସନ ଖାଲି ପଡ଼ୁଥିବାରୁ ଦୁଇଟି ଆସନରେ ବିଜେପି ଓ ଗୋଟିଏ ଆସନ ବିଜେଡି ହାତେଇବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ବିଜେଡି କିଙ୍ଗମେକର ସାଜିବ। ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସମୟ ଆସିଲେ ଦଳ ନିଷ୍ପତ୍ତି ନେବ।